ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1129 ଜଣ କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 388। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1129 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 657 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 472 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 388 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 55, ବାଲେଶ୍ୱର 72, ବରଗଡ଼ 3, ଭଦ୍ରକ 60, ବଲାଙ୍ଗୀର 4, ବୌଦ୍ଧ 4, କଟକ 135, ଦେବଗଡ଼ 8, ଢେଙ୍କାନାଳ 7, ଗଞ୍ଜାମ 2, ଜଗତସିଂହପୁର 63, ଯାଜପୁର 48, ଝାରସୁଗୁଡ଼ା 6, କଳାହାଣ୍ଡି 1, କନ୍ଧମାଳ 4, କେନ୍ଦ୍ରାପଡ଼ା 66, କେଉଁଝର 8, ଖୋର୍ଦ୍ଧା 388, କୋରାପୁଟ 2, ମାଲକାନଗିରି 4, ମୟୂରଭଞ୍ଜ 20, ନବରଙ୍ଗପୁର 5, ନୟାଗଡ଼ 20, ନୂଆପଡ଼ା 3, ପୁରୀ 48, ରାୟଗଡ଼ା 6, ସମ୍ବଲପୁର 1, ସୋନପୁର 5, ସୁନ୍ଦରଗଡ଼ 5 ଓ ଷ୍ଟେଟପୁଲରୁ 76 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 9,80,866 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 9,60,386 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 14,325 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, ଅଧାରେ ରହିଲା ସ୍ୱର୍ଣ୍ଣ ପଦକ ଜିତିବାର ସ୍ୱପ୍ନ। ବେଲଜିୟମ ଠାରୁ 2-5ରେ ହାରିଲେ ଭାରତୀୟ ପୁରୁଷ ହକି ଦଳ। ନିରାଶ କଲେ ଭାରତୀୟ ପୁରୁଷ ହକି ଦଳ। ଅଧାରେ ରହିଲା ସ୍ୱର୍ଣ୍ଣ ପଦକ ଜିତିବାର ସ୍ୱପ୍ନ। ସୋମବାର ଟୋକିଓର ଓଇ ହକି ଷ୍ଟାଡିୟମରେ ବିଶ୍ୱ ଚାମ୍ପିୟନ ବେଲଜିୟମ ଠାରୁ ଭାରତ 2-5ରେ ପରାସ୍ତ ହୋଇଥିବା ଜଣାପଡ଼ିଛି। ଦୀର୍ଘ 49 ବର୍ଷ ପରେ ସେମିଫାଇନାଲରେ ପ୍ରବେଶ କରିଥିଲା ଭାରତ। ଶେଷ ଥର ପାଇଁ 1972 ଅଲିମ୍ପିକ୍ସରେ ସେମିଫାଇନାଲ ଖେଳିଥିଲା ଭାରତୀୟ ଟିମ୍। 49 ବର୍ଷ ପରେ ସେମିଫାଇନାଲରେ ପ୍ରବେଶ କରିଥିବା ଭାରତୀୟ ପୁରୁଷ ହକି ଦଳ ପଦକ ଜିତିବାର ଆଶା ରଖିଥିବା ବେଳେ ଏବେ ତାହା ଧୂଳିସାତ ହୋଇଛି। ତେବେ ଟିମ୍ ଇଣ୍ଡିଆ ପାଇଁ ଏବେ ମଧ୍ୟ ପଦକ ଜିତିବାର ସୁଯୋଗ ରହିଛି। ଭାରତୀୟ ପୁରୁଷ ହକି ଦଳ ବର୍ତ୍ତମାନ ବ୍ରୋଞ୍ଜ ପଦକ ପାଇଁ ଖେଳିବ। ହକିରେ ପରାଜୟ ପରେ କୁସ୍ତିରେ ମଧ୍ୟ ଭାରତକୁ ନିରାଶ କରିଛନ୍ତି ସୋନମ ମଲ୍ଲିକ। ପରବର୍ତ୍ତୀଟି ହେଲା, ନିଯୁକ୍ତି ଦୁର୍ନୀତି ଜଳଜଳ, ବିଳମ୍ବିତ ପ୍ରକ୍ରିୟାରୁ ବିରଞ୍ଚିଙ୍କୁ ଫାଇଦା। ରାଜ୍ୟ ଗୃହ ବିଭାଗର ଜୁନିୟର ଡାଟା ଏଣ୍ଟ୍ରି ଅପରେଟର ପଦ ପାଇଁ 2015ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 6 ବର୍ଷ ପରେ ଗତ ଜାନୁଆରୀରେ ପ୍ରକାଶ ପାଇଥିଲା ପରୀକ୍ଷା ଫଳ। କିଛି ଆଇନଗତ ସମସ୍ୟା ଯୋଗୁଁ ବିଳମ୍ବ ହେଲା ବୋଲି କୁହାଗଲା। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଦ୍ୱାରା ପରିଚାଳିତ ଏମିତି ଅନେକ ନିଯୁକ୍ତି ପରୀକ୍ଷା ପ୍ରକ୍ରିୟା ବର୍ଷ ବର୍ଷ ଧରି ଚାଲୁଛି। କେଉଁଠି 4 ବର୍ଷ ତ ଆଉ କେଉଁଠି 5 ବର୍ଷ। ଏମିତି ବିଳମ୍ବିତ ନିଯୁକ୍ତି ପ୍ରକ୍ରିୟା ଓଏସସିର ବିରଞ୍ଚି ସାହୁଙ୍କ ଭଳି ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ସୁହାଉଛି। ଆଉ ସେମାନେ ଚାକିରି ଆଶାୟୀଙ୍କ ଉପରେ ଥୋପ ପକାଇ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ଆଦାୟ କରୁଥିବା ସନ୍ଦେହ କରାଯାଉଛି। ବିରଞ୍ଚିଙ୍କ ଘରୁ କେବଳ କୋଟି କୋଟି ଟଙ୍କାର ସମ୍ପତ୍ତି ନୁହେଁ, ବିଭିନ୍ନ ପରୀକ୍ଷାର ପୁଳା ପୁଳା ଆଡମିଟ୍ କାର୍ଡ ମିଳିଛି। ଗତ କିଛି ମାସ ମଧ୍ୟରେ ଏକାଧିକ ନିଯୁକ୍ତି ପରୀକ୍ଷାର ଚୂଡ଼ାନ୍ତ ଫଳ ମଧ୍ୟ ପ୍ରକାଶ ପାଇଛି। ପରୀକ୍ଷାର୍ଥୀଙ୍କ ଠାରୁ ସେ ଟଙ୍କା ଆଦାୟ କରିଥିବା ଅଭିଯୋଗ ହେବା ପରେ ନିଯୁକ୍ତି ଦୁର୍ନୀତି ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ସେମାନଙ୍କ ଚାକିରି ଟଙ୍କା ଦେଇ ଆଉ କିଏ ନେଇଯାଉଛି ବୋଲି ସନ୍ଦେହ କରୁଛନ୍ତି ଆବେଦନକାରୀ। ଏପରିକି ଯେଉଁମାନେ ଚୂଡ଼ାନ୍ତ ତାଲିକାରୁ କଟି ଯାଉଛନ୍ତି, ସେମାନଙ୍କର ପରୀକ୍ଷା ଫଳ ସାର୍ବଜନୀନ କରିବା ପାଇଁ ବାଦ ପଡ଼ିଥିବା କେତେକ ଆଶାୟୀ ଦାବି କରିଛନ୍ତି। ଅନ୍ୟପକ୍ଷରେ ଓଏସସି ଅଧ୍ୟକ୍ଷ ନିର୍ମଳ ମିଶ୍ର ପ୍ରତିକ୍ରିୟା ଦେଇ କହିଛନ୍ତି, ନିଯୁକ୍ତି ପ୍ରକ୍ରିୟାରେ 100% ସ୍ୱଚ୍ଛତା ଅବଲମ୍ବନ କରାଯାଉଛି। ଯିଏ ବି ଚାକିରି ପାଉଛନ୍ତି, ଯୋଗ୍ୟତା ଭିତ୍ତିରେ ପାଉଛନ୍ତି। ପରବର୍ତ୍ତୀଟି ହେଲା, ଦେଶରେ କମିଲା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 30,549 କରୋନା ସଂକ୍ରମିତ ଚିହ୍ନଟ, 38,887 ଆକ୍ରାନ୍ତ ସୁସ୍ଥ। ଦେଶରେ କମିଲା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 30,000ରୁ ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 400ରୁ ଅଧିକ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ମଙ୍ଗଳବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 30,549 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 422 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 3,17,26,507 ଓ ମୃତ୍ୟୁ ସଂଖ୍ୟା 4,25,195ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 38,887 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,08,96,354ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 4,04,900।
58। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 69 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 69 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 6102କୁ ବୃଦ୍ଧି ପାଇଛି। ସେହିପରି କରୋନାରେ ପ୍ରାଣ ହରାଇଥିବା ଆଉ 69 ଜଣ ଲୋକଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି ସରକାର। ପ୍ରାପ୍ତ ସୂଚନା ଅନୁଯାୟୀ, ଏହି 69 ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 23 ଜଣ ଥିବାବେଳେ କଟକରୁ 9 ଜଣ ଅଛନ୍ତି। ଅପରପକ୍ଷରେ ପୁରୀ ଜିଲ୍ଲାରେ 7 ଜଣଙ୍କର କରୋନାରେ ପ୍ରାଣହାନି ଘଟିଛି। ଏହାଛଡ଼ା କେନ୍ଦ୍ରାପଡ଼ା ଜିଲ୍ଲାରୁ 6 ଜଣ ମୃତକ ରହିଛନ୍ତି। ଏଣେ ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାରୁ 3 ଜଣ ଲେଖାଏଁ ମୃତକ ରହିଛନ୍ତି। ସେହିପରି ଅନୁଗୁଳ, ଯାଜପୁର, ଢେଙ୍କାନାଳ, ଗଞ୍ଜାମ ଓ କଳାହାଣ୍ଡି ଜିଲ୍ଲାରୁ 2 ଜଣ ଲେଖାଏଁ ଥିବା ଜଣାଯାଇଛି। ଅପରପକ୍ଷରେ ବଲାଙ୍ଗୀର ଓ ନୟାଗଡ଼ ଜିଲ୍ଲାରେ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା ଦୀପ ଗ୍ରେସ୍ ଏକା। ଆଦିବାସୀ ଗାଁ ଲୁଲ କିଡ଼ିହିରୁ ଟୋକିଓ ଅଲିମ୍ପିକ୍ସ। ଅଲିମ୍ପିକ୍ସ ଇତିହାସରେ ପ୍ରଥମ ଥର ପାଇଁ ଭାରତୀୟ ମହିଳା ହକି ଦଳ ଚମତ୍କାର ଦେଖାଇଛି। ତିନି ଥରର ଅଲିମ୍ପିକ ବିଜେତା ଅଷ୍ଟ୍ରେଲିଆ ଦଳକୁ 1-0ରେ ହରାଇ ଦଳ ସେମିଫାଇନାଲକୁ ପ୍ରବେଶ କରିଛି। ମହିଳା ହକି ଦଳର ଏହି ଐତିହାସିକ ବିଜୟରେ ସାରା ଦେଶ ଉଲ୍ଲସିତ। ଏହା ସହ ସୁନ୍ଦରଗଡ଼ ଜିଲ୍ଲାର ନିପଟ ମଫସଲ ଗାଁ ଲୁଲ କିଡ଼ିହି ବାମନି ବାହାଲ ମଧ୍ୟ ଉଛୁଳୁଛି ଖୁସିରେ। ମହିଳା ହକି ଦଳର ଉପ ଅଧିନାୟିକା ଭାର ସମ୍ଭାଳିଥିବା ଗାଁ ଝିଅ ଦୀପଗ୍ରେସ୍ ଏକାଙ୍କୁ ନେଇ ଗର୍ବରେ ଫାଟି ପଡୁଛି ଜନ୍ମମାଟି। ବିଜୟ ଖବର ଶୁଣିବା ପରେ ଗାଁରେ ଥିବା ମା ବାପା ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। 2016 ରିଓ ଅଲିମ୍ପିକ୍ସ ପରେ ଦ୍ୱିତୀୟ ଥର ପାଇଁ ଅଲିମ୍ପିକ୍ସ ଖେଳିବାର ସୁଯୋଗ ପାଇଥିବା 27 ବର୍ଷୀୟା ଦୀପଗ୍ରେସଙ୍କ ବାଲିଶଙ୍କରା ବ୍ଲକର ଛତିଶଗଡ଼ ଝାଡ଼ଖଣ୍ଡ ସୀମାନ୍ତ ଏହି ଛୋଟ ଗାଁର ଟିଣ ଛପର ଘରୁ ଟୋକିଓ ଅଲିମ୍ପିକ୍ସର ଲମ୍ବା ଯାତ୍ରା ଏବେ ବେଶ୍ ଚର୍ଚ୍ଚାରେ। ଏକ ଗରିବ ଚାଷୀ ପରିବାରରେ ଜନ୍ମଗ୍ରହଣ କରିଥିବା ଦୀପଗ୍ରେସଙ୍କ ବାପା ଚାର୍ଲସ ଏକା ହକି ଖେଳାଳି ଥିଲେ। ପରବର୍ତ୍ତୀଟି ହେଲା, ମୌସୁମୀ ଦୁର୍ବଳ, ପହିଲାରୁ ବଢ଼ିଲାଣି ନିଅଣ୍ଟିଆ ବର୍ଷା। 3 ଦିନ ହେଲା ରାଜ୍ୟରେ ବର୍ଷାର ପରିମାଣ ଖୁବ୍ କମ୍ ରହିଛି। ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିଛି। ଫଳରେ ଅଗଷ୍ଟ ଆରମ୍ଭରୁ ହିଁ ନିଅଣ୍ଟିଆ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି। ଜୁନ୍ 1 ତାରିଖରୁ ଅଗଷ୍ଟ 2 ତାରିଖ ମଧ୍ୟରେ ରାଜ୍ୟରେ ମୋଟ 461.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସ୍ୱାଭାବିକ ଭାବେ ଏହି ସମୟ ମଧ୍ୟରେ 586.8 ମିଲିମିଟର ବର୍ଷା ହୋଇଥାଏ। ଅର୍ଥାତ୍ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 21% ନିଅଣ୍ଟିଆ ବର୍ଷା ହୋଇଛି। ତିନି ଜିଲ୍ଲାରେ ନିଅଣ୍ଟିଆ ବର୍ଷାର ସ୍ଥିତି ଉତ୍କଟ ରହିଛି। ସେଗୁଡ଼ିକ ହେଲା ଭଦ୍ରକ, ଯାଜପୁର ଓ ଗଜପତି ଜିଲ୍ଲା। ଏଠାରେ 40%ରୁ ଅଧିକ ନିଅଣ୍ଟିଆ ବର୍ଷା ହୋଇଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ରାଜ୍ୟର 16 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 14ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ପରବର୍ତ୍ତୀଟି ହେଲା, ମନ୍ଦିର, ସେଲୁନ୍ ସବୁ ଖୋଲିଲାଣି, କେବଳ ବନ୍ଦ ଅଛି ଅସ୍ତ୍ରୋପଚାର। କରୋନା ନିୟନ୍ତ୍ରଣକୁ ଆସିଲାଣି। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ଦୈନିକ ପଜିଟିଭ ସଂଖ୍ୟା 100 ତଳକୁ ରହୁଛି। ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ପଜିଟିଭ ସଂଖ୍ୟା ଦୁଇ ଅଙ୍କରେ ରହୁଥିଲା ବେଳେ ଅନ୍ୟ ଜିଲ୍ଲାଗୁଡ଼ିକରେ ଏକ ଅଙ୍କରେ, ଅର୍ଥାତ୍ 10ରୁ କମ୍ ରହୁଛି। କୋଭିଡ ମୃତ୍ୟୁ ନାହିଁ କହିଲେ ଚଳେ। ସ୍ଥିତି ସ୍ୱାଭାବିକ ହେଉଥିବା ଦେଖି ସରକାର କ୍ରମେ ସବୁ ଖୋଲିଦେଲେଣି। ପିଲା ସ୍କୁଲ ଆସିଲେଣି, ଶ୍ରଦ୍ଧାଳୁ ମନ୍ଦିର ଗଲେଣି, ରାସ୍ତାଘାଟରେ ବି ଅସମ୍ଭାଳ ଭିଡ଼ ଜମୁଛି। ଅଧିକାଂଶ କୋଭିଡ ହସ୍ପିଟାଲ ବନ୍ଦ କରିଦିଆଗଲାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଡାକ୍ତରଖାନାଗୁଡ଼ିକରେ ନିୟମିତ ବା ଅଣଜରୁରୀ ଅସ୍ତ୍ରୋପଚାର ବନ୍ଦ ରହିଛି। ଅର୍ଥାତ୍ ଦୁର୍ଘଟଣା, ପ୍ରସବ ଭଳି ଜରୁରୀ ଅସ୍ତ୍ରୋପଚାରକୁ ଛାଡ଼ି ଅନ୍ୟ ସବୁ ସାଧାରଣ ଅସ୍ତ୍ରୋପଚାର ବନ୍ଦ ରହିଛି। ବଡ଼ ଡାକ୍ତରଖାନା ହେଉ କି ଜିଲ୍ଲା ମୁଖ୍ୟ ଡାକ୍ତରଖାନା, କେଉଁଠି ବି ନିୟମିତ ବା ସାଧାରଣ ଅସ୍ତ୍ରୋପଚାର କରାଯାଉ ନାହିଁ। କାହାର ପାଇଲ୍ସ, କାହାର ହାଇଡ୍ରୋସିଲ୍, କାହାର ଗଲ୍ ବ୍ଲାଡର ତ କାହାର ଗର୍ଭାଶୟ କାଢ଼ିବା ଅସ୍ତ୍ରୋପଚାର ସବୁ ବକେୟା ରହିଛି। ଏଭଳି ଅସ୍ତ୍ରୋପଚାର ଆବଶ୍ୟକ କରୁଥିବା ରୋଗୀଙ୍କୁ ନିରାଶ ହେବାକୁ ପଡୁଛି। ସିଧା ଫେରାଇ ଦେଉଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ। କହୁଛନ୍ତି, ଅଣଜରୁରୀ ଅସ୍ତ୍ରୋପଚାର ପାଇଁ ସରକାରୀ ଅନୁମତି ନାହିଁ। ପରବର୍ତ୍ତୀଟି ହେଲା, ହାଇକୋର୍ଟରେ ଶୁଣାଣିର ସିଧା ପ୍ରସାରଣକୁ ବାର୍ ଆସୋସିଏସନର ବିରୋଧ। ପ୍ରତିବାଦରେ ବୁଧବାର ଯାଏ ମୁଖ୍ୟ ବିଚାରପତିଙ୍କ କୋର୍ଟ ବର୍ଜନ। ହାଇକୋର୍ଟରେ ମାମଲା ଶୁଣାଣିର ସିଧା ପ୍ରସାରଣ ଆରମ୍ଭ ହୋଇଛି। ହେଲେ ଏହାକୁ ବିରୋଧ କରୁଛି ହାଇକୋର୍ଟ ବାର ଆସୋସିଏସନ। ଆଇନଜୀବୀମାନେ ସିଧା ପ୍ରସାରଣକୁ ବିରୋଧ କରି ମୁଖ୍ୟ ବିଚାରପତିଙ୍କ କୋର୍ଟକୁ ବର୍ଜନ କରିଛନ୍ତି। High Court of Odisha Live Streaming of Court Proceeding Rules 2021କୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ଆଇନଜୀବୀ। ଓଡ଼ିଶା ହାଇକୋର୍ଟର ଶୁଣାଣିକୁ ଲାଇଭ୍ ଷ୍ଟ୍ରିମିଂ କରିବା ପାଇଁ ସ୍ୱତନ୍ତ୍ର ନିୟମାବଳୀ ପ୍ରଣୟନ କରାଯାଇଛି। ତେବେ ମାମଲା ଶୁଣାଣି ପ୍ରକ୍ରିୟାର ଲାଇଭ୍ ଷ୍ଟ୍ରିମିଂ ବା ସିଧା ପ୍ରସାରଣ କରିବେ ହାଇକୋର୍ଟଙ୍କ ଦ୍ୱାରା ଅନୁମତି ପ୍ରାପ୍ତ ବ୍ୟକ୍ତି। ସିଧା ପ୍ରସାରଣର ୱେବ୍ ଲିଙ୍କ ହାଇକୋର୍ଟଙ୍କ ୱେବସାଇଟ୍ରେ ଏବଂ ସମ୍ପୃକ୍ତ ଖଣ୍ଡପୀଠଙ୍କ କଜ୍ ଲିଷ୍ଟରେ ପ୍ରକାଶ ପାଇବ। ପରବର୍ତ୍ତୀଟି ହେଲା, ଆଜି ଦ୍ୱିତୀୟ ସେମିରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଓ ଜର୍ମାନୀ। ପରାଜିତ ଦଳ ସହ ବ୍ରୋଞ୍ଜ ପଦକ ପାଇଁ ଖେଳିବ ଭାରତ। ଅଲିମ୍ପିକ ହକିର ଦ୍ୱିତୀୟ ସେମିଫାଇନାଲ ଆଜି ଦିନ 3ଟା 30ରେ ଖେଳାଯିବ। ଅଷ୍ଟ୍ରେଲିଆ ଓ ଜର୍ମାନୀ ମଧ୍ୟରେ ହେବ ମୁକାବିଲା। ଏହି ମ୍ୟାଚ୍ ଯିଏ ଜିତିବ, ସେହି ଦଳ ବେଲଜିୟମ ସହ ଫାଇନାଲ ଖେଳିବ। ପରାଜୟ ଦଳ ଭାରତର ସହ ବ୍ରୋଞ୍ଜ ପାଇଁ ଲଢ଼େଇ କରିବ। ତେବେ ଭାରତ କାହା ସହ ଖେଳିଲେ ବିଜୟ ସହଜ ହେବ, ଅଷ୍ଟ୍ରେଲିଆ ନା ଜର୍ମାନୀ? ଚଳିତ ଅଲିମ୍ପିକ୍ସରେ ଅଷ୍ଟ୍ରେଲିଆ ଠାରୁ ପରାସ୍ତ ହୋଇଥିଲା ଭାରତ। ଗତ 25 ତାରିଖରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତକୁ 7-1ରେ ପରାସ୍ତ କରିଥିଲା ଦଳ। ଅଲିମ୍ପିକ୍ସରେ ଭାରତର ଦୁର୍ବଳତାକୁ ପରଖି ସାରିଛି ଭାରତ। ଅଲିମ୍ପିକ୍ସରେ ଭାରତର ଦୁର୍ବଳତାକୁ ପରଖି ସାରିଛି ଅଷ୍ଟ୍ରେଲିଆ। ତେଣୁ ଅଷ୍ଟ୍ରେଲିଆ ସହ ମୁକାବିଲା ହେଲେ ଭାରତ ପାଇଁ କଷ୍ଟକର ହୋଇପାରେ। ଅନ୍ୟପଟେ ଅଷ୍ଟ୍ରେଲିଆ ଠାରୁ ହାରିଥିବାରୁ ମ୍ୟାଚ୍ ଜିତି ପରାଜୟର ବଦଲା ନେବାକୁ ଚାହିଁବ ଭାରତ। ପରବର୍ତ୍ତୀଟି ହେଲା, ଡେଲ୍ଟା ପ୍ଲସ୍ ବିରୋଧରେ କୋଭାକ୍ସିନ୍ ପ୍ରଭାବୀ, ତୃତୀୟ ଲହରୀ ବେଳେ ସାଜିବ ଅମୋଘ ଅସ୍ତ୍ର। ଭାରତର ପ୍ରଥମ ସ୍ୱଦେଶୀ କରୋନା ପ୍ରତିଷେଧକ ଟିକା କୋଭାକ୍ସିନ୍କୁ ନେଇ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। କରୋନା ଭାଇରସର ମାରାତ୍ମକ ଭ୍ୟାରିଏଣ୍ଟ ଡେଲ୍ଟା ପ୍ଲସ୍ AY.1 ବିରୋଧରେ ଏହି ଟିକା ପ୍ରଭାବଶାଳୀ ବୋଲି ପ୍ରମାଣିତ ହୋଇଛି। କୋଭାକ୍ସିନ୍ ଟିକା ପ୍ରସ୍ତୁତକାରୀ କମ୍ପାନୀ ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ପକ୍ଷରୁ ମିଳିତ ଭାବେ କରାଯାଇଥିବା ଏକ ଅଧ୍ୟୟନରୁ ଏହି ଖୁଲାସା ହୋଇଛି। ଡେଲ୍ଟା ପ୍ଲସ୍ ସମେତ ଡେଲ୍ଟା ଭ୍ୟାରିଏଣ୍ଟ ବିରୋଧରେ ମଧ୍ୟ ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରୁଥିବା ଅଧ୍ୟୟନରୁ ଜଣାପଡ଼ିଛି। ଡେଲ୍ଟା ଭ୍ୟାରିଏଣ୍ଟର ମ୍ୟୁଟେସନରୁ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ସୃଷ୍ଟି ହୋଇଛି। ଗତ ଏପ୍ରିଲରେ ଭାରତରେ ପ୍ରଥମ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଥିଲେ। ଏହା ଜଣଙ୍କ ଶରୀରରୁ ଅନ୍ୟ ଜଣଙ୍କ ଶରୀରରୁ ଦ୍ରୁତ ଗତିରେ ବ୍ୟାପିଥାଏ। ଫଳରେ ଏହି ଭ୍ୟାରିଏଣ୍ଟ ଦ୍ୱାରା ଅଧିକ ଲୋକ ସଂକ୍ରମିତ ହେଉଛନ୍ତି। ପ୍ରାୟ 20ଟି ଦେଶରେ ଡେଲ୍ଟା ପ୍ଲସ୍ ମାମଲା ବଢ଼ିବାରେ ଲାଗିଛି। ଡେଲ୍ଟା ପ୍ଲସ୍ ଯୋଗୁଁ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଭାରତ ସମେତ 16ଟି ଦେଶରେ କୋଭାକ୍ସିନ୍ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। ବ୍ରାଜିଲ, ଫିଲିପାଇନ୍ସ, ମେକ୍ସିକୋ ଏବଂ ଇରାନ ଆଦି ଦେଶରେ ମଧ୍ୟ କୋଭାକ୍ସିନ୍ ଟିକା ବ୍ୟବହାର ହେଉଛି। କୋଭାକ୍ସିନ୍ ଟିକା ଡେଲ୍ଟା ପ୍ଲସ୍ ବିରୋଧରେ ପ୍ରଭାବଶାଳୀ ହେଉଥିବାରୁ ଏହି ଟିକା ନେଇଥିବା ଲୋକ ଡେଲ୍ଟା ପ୍ଲସ୍ ଭେରିଏଣ୍ଟରେ ସଂକ୍ରମିତ ହେବାର ଆଶଙ୍କା ଯଥେଷ୍ଟ କମ୍ ରହିଛି। ପରବର୍ତ୍ତୀଟି ହେଲା, ଆନ୍ଦୋଳନରୁ ଓହରିଲେ ମୋ ବସ୍ ଡ୍ରାଇଭର, 7 ତାରିଖ ସୁଦ୍ଧା ଦରମା ବୃଦ୍ଧି ନେଇ ପ୍ରତିଶ୍ରୁତି ମିଳିଥିବା ସୂଚନା। ଆନ୍ଦୋଳନରୁ ଓହରିଲେ ମୋ ବସ୍ ଡ୍ରାଇଭର। ଦରମା ବୃଦ୍ଧି ଦାବିରେ ମୋ ବସ୍ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ରାଜଧାନୀର ବିଭିନ୍ନ ରୁଟ୍ରେ ବସ୍ ଚଳାଚଳ ପ୍ରଭାବିତ ହୋଇଥିଲା। ଏନେଇ କ୍ରୁଟ୍ କର୍ତ୍ତୃପକ୍ଷ ଓ ନିଯୁକ୍ତି ଦେଇଥିବା ଠିକା ସଂସ୍ଥା ସହ ଆଲୋଚନା ହେବା ପରେ ଆଜି ବସ୍ ଚଳାଚଳ ସ୍ୱାଭାବିକ ହୋଇଛି। 7 ତାରିଖ ସୁଦ୍ଧା ଦରମା ବୃଦ୍ଧି ଉପରେ କୌଣସି ନିଷ୍ପତ୍ତି ନ ହେଲେ ପୁଣି ଥରେ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ପରବର୍ତ୍ତୀଟି ହେଲା, ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ପତ୍ନୀ ବିଦ୍ୟାଭାରତୀଙ୍କୁ ପୁଣି ଥରେ ପଚରାଉଚରା ପାଇଁ କପ୍ତିପଦାରେ ପହଞ୍ଚିଲା ଚାରିଜଣିଆ ତଦନ୍ତକାରୀ ଟିମ୍। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ 3 ସପ୍ତାହରୁ ଅଧିକ ସମୟ ହେଲାଣି। ଏପର୍ଯ୍ୟନ୍ତ ପୁଲିସ ଏହି ଘଟଣାରେ କାହାକୁ ଗିରଫ କରିନାହିଁ। ପରିବାର ଲୋକ, ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ, ରୋଷେୟାଙ୍କୁ ଜେରା ଭିତରେ ସୀମିତ ରହିଯାଇଛି ପୁଲିସର ତଦନ୍ତ। ଏହି ସବୁ ଭିତରେ ଆଜି ପୁଣି ଥରେ ପତ୍ନୀ ବିଦ୍ୟାଭାରତୀଙ୍କୁ ପଚରାଉଚରା କରିବ ପୁଲିସ। ଏନେଇ କପ୍ତିପଦାରେ ଚାରିଜଣିଆ ତଦନ୍ତକାରୀ ଟିମ୍ ପହଞ୍ଚିଛି। ପୁଲିସ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିବା ସନ୍ଦେହ କରାଯାଉଛି। ଏହି ତଥ୍ୟ ନେଇ ବିଦ୍ୟାଭାରତୀଙ୍କୁ ଆଜି ପୁଣି ଥରେ ପଚରାଉଚରା କରିବ ପୁଲିସ। ପରବର୍ତ୍ତୀଟି ହେଲା, ସିବିଏସ୍ଇ ଦଶମ ଛାତ୍ରଛାତ୍ରୀଙ୍କ ଅପେକ୍ଷାର ଅନ୍ତ, ଆଜି ପ୍ରକାଶ ପାଇବ ପରୀକ୍ଷା ଫଳ। ସିବିଏସ୍ଇ ଦଶମ ଛାତ୍ରଛାତ୍ରୀଙ୍କ ଅପେକ୍ଷାର ଅନ୍ତ, ଆଜି ପ୍ରକାଶ ପାଇବ ସିବିଏସ୍ଇ ଦଶମ ପରୀକ୍ଷା ଫଳ। ଦିନ 12ଟାରେ ୱେବସାଇଟ୍ରେ ରେଜଲ୍ଟ ପ୍ରକାଶ ପାଇବ। ଚଳିତ ବର୍ଷ କରୋନାର ଦ୍ୱିତୀୟ ଲହର ଯୋଗୁଁ ସିବିଏସ୍ଇ ଦଶମ ପରୀକ୍ଷା ହୋଇନଥିଲା। ପରୀକ୍ଷା ହେବ ନାହିଁ ବୋଲି ମେ 4 ତାରିଖରେ ଘୋଷଣା କରାଯାଇଥିଲା। ପ୍ରଥମ ଥର ପାଇଁ ଅଗଷ୍ଟ ମାସରେ ସିବିଏସ୍ଇ ରେଜଲ୍ଟ ଘୋଷଣା କରାଯାଉଛି। ଲକ୍ଷାଧିକ ଛାତ୍ରଛାତ୍ରୀ ସେମାନଙ୍କ ପରୀକ୍ଷା ଫଳ ଆଜି ଜାଣିପାରିବେ। ପ୍ରି ବୋର୍ଡ ପରୀକ୍ଷା ରେଜଲ୍ଟ ହିସାବରେ ବିକଳ୍ପ ମୂଲ୍ୟାୟନ କରି ପରୀକ୍ଷା ଫଳ ପ୍ରକାଶ କରାଯାଉଛି। ଏହା ପୂର୍ବରୁ ଜୁଲାଇ 30ରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇଥିଲା।